କଥାରେ ନାହିଁ, ରାବଣ ଯେତେବେଳେ ମରିଥିଲା ଇଏ ଛୋଡ଼ିପୁଅକୁ ଛାଡ଼ିକି ଯାଇଥିଲା। ସେ ଆଉ କେହି ନୁହଁ, ଏ ଛୋଡ଼ିପୁଅ ହେତୁବାଦୀ ମାନେ। ତାଙ୍କୁ ଟିକେ ଦେଖ ଆଉ ତାଙ୍କ ଭିଡ଼ିଓ ଟିକେ କ'ଣ କହୁଛନ୍ତି ଶୁଣ, ଆଉ ତାକୁ କେମିତି ପେଲିଆ ସେ ବ୍ୟବସ୍ଥା ଟିକେ କରିବା।
अभी मजा आएगा ना भिड़ू।
ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକେଇ ଟିକଟ ନେଇଥିଲେ, ବାପାକୁ ଫାର୍ମ ହାଉସରେ ଚାବି ପକେଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି।
ହଁ, ଆଉ ତୋର କ'ଣ ବୋପା ନାହିଁ? ତୋ ବୋପାକୁ ଚାବି ପକେଇ ତୁ ଶଳା ନେତା ହଉନୁ?
ସିଏ କ'ଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କ'ଣ?
ହଉ ହେଲା, ତୁ କ'ଣ ଜାଣିଛୁ କହ।
ମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ।
रुक, तेरे को बताते तेरी माँ की।
ହଁ କରେ, ତୋ ପଛରେ କେତେ ପାଣି ସବୁ ବାହାରି ପଡ଼ିବ।
ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର।
ଯଦି ଗୋଟେ ବୋପାରୁ ଜନ୍ମ ହେଇଛୁ ତାହେଲେ ଅଣ୍ଡାରେ ଟମାଟର ସ୍ୱାଗତ କର, ତାପରେ ତୋ ପଛରେ କେତେ ପାଣି ସବୁ କଢ଼ା ହେଇଯିବ।
ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସରକାର ଦେଖିଥିବେ, ସବୁଠୁ ନିର୍ଲଜ ସରକାର ହେଲେ ମୋହନ ମାଝୀ ସରକାର।
ଆରେ ମୋହନ ମାଝୀ ସରକାର ଆ ପଛପଟରେ ପେଲି ଦେଇଛି। ଇଏ କ'ଣ ଏମିତି ହେଉଛି? କେମିତି ଜଳାପୋଡ଼ା ହୁଅନ୍ତି ଏ ଛୋଡ଼ିପଟା ସେମିତି ହେଉଛି।
ସବୁଠୁ ବେହିଆ ସରକାର ଏ ମୋହନ ମାଝୀ ସରକାର ଆଜ୍ଞା। ଯିଏ ନିଜକୁ ଜଗନ୍ନାଥ ବୋଲେଇ ହେଉଛି, ଯୋଉ ସରକାରକୁ ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଉଛନ୍ତି।
इसकी माँ का भो।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ଜଗନ୍ନାଥ ନାଁ ଧରିବାକୁ ତତେ କହିଲା କି? ଆରେ ଛୋଡ଼ିପୁଅ ହେତୁବାଦୀ।
अरे बाप रे, ये तो धोती खोल रहा है।
ତୁ ଜଗନ୍ନାଥକୁ କହୁଥିଲୁ ପରା ମାଂସ ଚିକେନ ଯଦି ଭୋଗ ମାନେ ରୋଷେଇ କରିଦେବ ସେମାନେ ଖାଇବେ। ତୁ ଛୋଡ଼ିପୁଅ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନାଁ କେମିତି ଧରିଲୁ ସବୁ ପାଟିରେ?
साले का खोपड़ी तोड़, खोपड़ी तोड़ साले का।
ଛୋଡ଼ିପୁଅ ହେତୁବାଦୀ, ତମ ପଛପଟେ ଖାଲି।
ତାହେଲେ ବର୍ତ୍ତମାନ ମୋହନ ମାଝୀର ଭକ୍ତ କ'ଣ ମୋଦି? ନରେନ୍ଦ୍ର ମୋଦି କ'ଣ ମୋଦି? ନରେନ୍ଦ୍ର ମୋଦି କ'ଣ ମୋଦି?
50 बार बोल रहे हैं, पढ़ने लिखने वाले।
କଥାରେ ନାହିଁ, ଛୋଡ଼ିପୁଅଙ୍କର ବାଇଆ ବିଚାର। ଇଏ ହେଉଛି ଛୋଡ଼ିପୁଅ ସେଇଭଳିଆ। ଯଦି ତୋ ମୁଣ୍ଡ କାମ କରୁନି, ରାଞ୍ଚି ପଳା।
ଏ ସରକାର କେବଳ ଲୋକଙ୍କୁ ମିଛ କହିବା ଜାଣିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, ଏ ଯେଉଁ କଣ୍ଟ୍ରୋଭର୍ସି କରିକିରି 54,000 କୋଟି ଟଙ୍କା ପୁଣି ଆଉ ଥରେ ଋଣ ଆଣିକି ଓଡ଼ିଶାକୁ ବୁଡ଼େଇବାକୁ ବସିଲେଣି ମାନେ।
ଏ ଛୋଡ଼ିପୁଅଙ୍କୁ ସରକାର କରିବା କଥା। ମୋହନ ମାଝୀ ବାପୁ, ତମକୁ ମୁଁ କହୁଛି ଇସ୍ତଫା ଦେଇଦିଅ, ଇଏ ଛୋଡ଼ିପୁଅକୁ ସରକାର କରିଦିଅ, କାହିଁକିନା ଇଏ ଛୋଡ଼ିପୁଅ ଓଡ଼ିଶାକୁ ଠିକ୍ରେ ଚଲେଇବ। କାହିଁକିନା ଛୋଡ଼ିପୁଅ ଯିଏ ଜଗନ୍ନାଥଙ୍କ ନାଁ ଶୁଣିଲେ ଆଙ୍କ ଗାଣ୍ଡି ଫାଟୁଛି। ଜଗନ୍ନାଥଙ୍କୁ ଯେ ସୂର୍ଯ୍ୟ ପରାଗରେ ଯେଉଁମାନେ ଚିକେନ ରୋଷେଇ କରି ଖାଉଛନ୍ତି, ବିରିୟାନୀ ଖାଉଛନ୍ତି, ଆଉ ଇଏ ଛୋଡ଼ିପୁଅଙ୍କର ଔକାତ କ'ଣ ଆମେ ଜାଣିନୁ? ଆଁ?
ये बड़ी अच्छी बात कही आप।
ଏଇଭଳିଆ ସରକାରଙ୍କୁ ଲୋକମାନେ ଠିକ୍ ଚିହ୍ନି ସାରିଲେଣି ଆଉ ଏମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ।
ଠିକ୍ ଅଛି, ତୁ କରିକି ଦେଖା, ଆଉ ତୋ ଗାଣ୍ଡିରେ କେତେ ପାଣି ଜଣାପଡ଼ିଯିବ, ବୁଝିଲୁ? ତୁ ଖାଇନୁ, ଖାଇନୁ, ତୁ ଅରିଜିନାଲ କିଳା ଖାଇନୁ। ଯେଉଁଦିନ ଖାଇବୁ ସେଇଦିନ ତୁ ହେତୁବାଦରୁ ସେଟା ସତ୍ୟବାଦୀ ହେଇଯିବୁ, ଛୋଡ଼ି ପୁଅ।
ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର। ଅଭିଯୋଗ ଶୁଣୁଛନ୍ତି? କାହାର ଅଭିଯୋଗ ଶୁଣୁଛନ୍ତି ଆଜ୍ଞା? ମୁସଲମାନମାନଙ୍କୁ ବାରମ୍ବାର ରାଜ୍ୟ ସାରା ଆକ୍ରମଣ ହେଉଛି।
ଇଏ ଛୋଡ଼ିପୁଅକୁ ଦେଖାଗଲା ମୁସଲମାନ ରାଜ୍ୟ ସାରା ଇଏ ହେଉଛନ୍ତି। ଆରେ ଛୋଡ଼ିପୁଅ, ତୋ ଆଖିରେ କଳା ପଟି ବାନ୍ଧୁଛୁ ନା ତୋ ପାଟିରେ କଦଳୀ ପୁରେଇ ବଇଛୁ? ଆରେ ମୂର୍ଖ ଚୋଦା, ଆଉ ତୁ କ'ଣ ସାରା ଓଡ଼ିଶାବାସୀ ଜାଣିଛନ୍ତି, କହିବା ଦରକାର ନାହିଁ, ବୁଝିଲୁ? ତତେ ହିନ୍ଦୁ ପ୍ରତି ନଫରତ ମୁଁ ଜାଣିଛି। ତୁ ଶଳା ହିନ୍ଦୁର ଛୁଆ ନୁହଁ। ତୋ ବୋପା ପାକିସ୍ତାନୀ, ତୋ ମା ହିନ୍ଦୁସ୍ତାନୀ ହେଇଥିବ, ନା ତୋ ବାପା ହିନ୍ଦୁସ୍ତାନ, ତୋ ମା ପାକିସ୍ତାନୀ ହେଇଥିବ।
You are right, bro.
ମାନେ ନିର୍ଲଜ ସରକାର। ମୋହନ ମାଝୀଙ୍କ ପାଖକୁ ଆମେ ଯିବୁନୁ, ଆମେ ତାଙ୍କୁ ଅଣ୍ଡା ଆଉ ଟମାଟୋରେ ସ୍ୱାଗତ
ଏ ଛୋଡ଼ିପୁଅକୁ ତ ଦେଖିଲ, ତା ଭାଷାରେ ତାକୁ ମୁଁ ଉତ୍ତର ଦେଲି। ଭିଡ଼ିଓଟି ଯଦି ଭଲ ଲାଗେ ତ ଭଲ କି ସେୟାର କରିବ। ଏ ଛୋଡ଼ିପୁଅ ପାଖରେ ଭିଡ଼ିଓଟା କାହିଁ ପହଞ୍ଚିବା ଦରକାର। ଆଉ ଇଏ ହେତୁବାଦୀ, ତୁ ଛୋଡ଼ିପୁଅ ହିନ୍ଦୁସ୍ତାନରେ ରହିବା ଦରକାର ନାହିଁ, ତୁ ପଳା ଶଳା ପାକିସ୍ତାନ ତୋ ବୋପା ପାଖକୁ। କେମିତି କହନ୍ତିନି ମିକ୍ସ ପ୍ରଡ଼କ୍ଟ, ତୁ ସେଇ ହଉ। ତୋ ବୋପା ପାକିସ୍ତାନ, ତୋ ମା ହିନ୍ଦୁସ୍ତାନ, ତୋ ମା ପାକିସ୍ତାନ, ତୋ ବୋପା ହିନ୍ଦୁସ୍ତାନ ହେଇତ ଶଳା।